ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଆଜି ଆପଣମାନଙ୍କ ପାଇଁକା ଆଗକୁ ଆସୁଛି କୁମାର ପୂର୍ଣ୍ଣିମା। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ କି ମୁଁ କୁମାର ପୂର୍ଣ୍ଣିମା ପାଇଁ କ'ଣ କ'ଣ ସପିଂ କରିଛି, ଆପଣମାନଙ୍କ ସହିତ ସେଇଟା ଗୋଟେ ଭିଡ଼ିଓ ମୁଁ ସେୟାର କରିବି। ଆଉ ମୁଁ ସେ କୁମାର ପୂର୍ଣ୍ଣିମା ସପିଂ ହଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ କ'ଣ କ'ଣ ସବୁ ସପିଂ କରିଛି, ଅଫଲାଇନ୍ ଅନଲାଇନ୍ କ'ଣ କ'ଣ ସପିଂ କରିଛି, ସବୁ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ତା ସହିତ ବିଗ୍ ବିଲିୟନ୍ ଡେ ଥିଲା, ଆଉ ସେଥିରୁ ମଧ୍ୟ କିଛି ଜିନିଷ ସପିଂ କରିଛି, ସେଇଟା ସବୁ ମିଶେଇ ମାସିକି ଏକାଥରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ତ୍ରିଷା ଡ୍ରେସ୍ରୁ। ଫାଷ୍ଟ ଅଫଲାଇନ୍ରୁ କ'ଣ କ'ଣ ତ୍ରିଷା ପାଇଁ ଡ୍ରେସ୍ କିଣା ହେଇଛି। ଆଉ ତ୍ରିଷାର ଏଥର ବହୁତ ଡ୍ରେସ୍, ମାନେ ସମସ୍ତେ ପ୍ରାୟ ଡ୍ରେସ୍ ତ ଗୋଟେ ଗୋଟେ ଦେଇଛନ୍ତି। ତାପରେ ଯେତେ ଯାହା ହେଲେ ବି ଆଉ ନିଜେ ଗୋଟେ କିଛି ତା ପାଇଁ ନ କଲେ, କିଛି ପର୍ବପର୍ବାଣୀ କିମ୍ବା କିଛି ତା ପାଇଁ ଗୋଟେ ନିଜେ କିଛି ନ କଲେ ମନ ମାନେନି। ଯେତେ ଯିଏ ଦେଇଥାନ୍ତୁ ନା କାହିଁକି, ଇଚ୍ଛା ହୁଏ ନାଇଁ ମୁଁ ମୋ ଝିଅ ପାଇଁ କିଛି କଲିନି, ସେଥିପାଇଁକା ଯାହା ହେଲେ ଇଚ୍ଛା ହୁଏ। ଆଉ ସମସ୍ତେ ଯେତେ ଯାହା ଦେଲେ ବି ତଥାପି ଘର ତରଫରୁ ଗୋଟେ ତା ପାଇଁ ଡ୍ରେସ୍ ମୁଁ କରିଛି। ଆଉ ଚାଲନ୍ତୁ ସେ ଦେଖିବା ତାର ଫାଷ୍ଟ ଡ୍ରେସ୍ ସବୁ, ଆଉ କେମିତିକା ଡ୍ରେସ୍ ଅଫଲାଇନ୍ ଅନଲାଇନ୍ରୁ କ'ଣ। ଅନଲାଇନ୍ରୁ ତ ତା ପାଇଁ ମୁଁ କିଛି ସପିଂ କରିନି ଏଥର, କାହିଁକିନା ସବୁ ପ୍ରାୟ ଅଫଲାଇନ୍ରୁ ହେଇଛି, ଅନଲାଇନ୍ରୁ ବହୁତ କମ୍ ସପିଂ ହେଇଛି। ଆଉ ଚାଲନ୍ତୁ ତା ଡ୍ରେସ୍ ଦେଖିବା ଫାଷ୍ଟ କିଏ ଦେଇଛନ୍ତି। ଫାଷ୍ଟ ଡ୍ରେସ୍ ହେଉଛି ତା ମାମୁଁ ଦେଇକି ଯାଇଥିଲେ କୁମାର ପୂର୍ଣ୍ଣିମା ପାଇଁକା। ଫାଷ୍ଟ ତା ମାମୁଁ ଡ୍ରେସ୍ ଦେଖିବା, କାହିଁକିନା କୁମାର ପୂର୍ଣ୍ଣିମା ହେବା ଆଗରୁ କେହି ମାନେ କିଛି କିଣା ନ ହେବା ପୂର୍ବରୁ ସେ ଫାଷ୍ଟ ଆସିଥିଲା, ଦେଇକି ଯାଇଛି। କିନ୍ତୁ ତା ଡ୍ରେସ୍ଟା ଫାଷ୍ଟ ଦେଖିନେବା। ଏଇଥିରେ ଅଛି। ସେ ଏସବୁ କିଣା ହେଇଛି ଅଫଲାଇନ୍ରୁ। ଆମର ଏଇ ପାଖରେ ଗୋଟେ ମାର୍କେଟ ଅଛି, ପ୍ରାୟ ସବୁ ଅମ୍ବରରୁ ସପିଂ କରୁ, ଆଉ ସେଥିରୁ ହିଁ ଏଇଟା କିଣା ହେଇଛି। ତା ମାମୁଁ ଆସିଥିଲେ ଏଠି, ଦେଇକି ଯାଇଛନ୍ତି ଏଇଠୁ କିଣିକି। ଏଥିରେ ମୁଁ ଦୁଇଟା ଡ୍ରେସ୍ ମିଶେଇଛି, ଆମେ ଯେଉଁଟା କିଣିଛୁ ତା ସହିତ ତା ମାମୁଁ ଯେଉଁଟା ଦେଇଥିଲେ। ଏଇ ଡ୍ରେସ୍ଟା ତା ମାମୁଁ ଦେଇଛନ୍ତି, ତା ସାନ ମାମୁଁ। ଏଇ ଡ୍ରେସ୍ଟା ଏଇଟା ଏମିତି ଫ୍ରକ୍ ଟାଇପ୍ର ରହିଛି। ଏଇଟା ଗୋଟେ ସାର୍ଟ, ତା ସହିତ ଏଇଟା ବେଲ୍ଟ ଅଛି। ମୋତେ ଏଇଟା ବହୁତ ଭଲ ଲାଗୁଛି, କଲର୍ ମଧ୍ୟ ଭଲ ଲାଗିଲା ଆଉ ଭଲ ଲାଗୁଛି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କହିବେ। ଏଇଟା ଫାଷ୍ଟ ତା ପାଇଁ କିଣା ହେଇଛି, କେହି ମାନେ ଆମେ ନ କିଣିବା ପୂର୍ବରୁ ଆଉ ଏଇଟା ଫାଷ୍ଟ କିଣା ହେଇଯାଇଥିଲା। ତାପରେ ଏଇଟା ତା ଡ୍ରେସ୍ ଥିଲା। ମୁଁ ବି ତା ପାଇଁକା ସେ ଅମ୍ବରୁ ହିଁ ସପିଂ କରିଥିଲି। ଆଉ ସବୁବେଳେ ତାର ସାରା ଫାରା ବହୁତ, ଏଥର ଭାବିଥିଲା ପାଇଁ ଜିନ୍ସ ଗୋଟେ କରିବି ବୋଲି। ତା ପାଇଁ ଏଇଟା ହେଉଛି ତାର ଏ ଟପ୍ସଟା, ଦେଖିପାରୁଥିବେ, ଫୁଲ୍ ହାତର ଅଛି ଏମିତି। ଆଉ ଏଇଟା ହେଉଛି ୱାନ୍ ଥାର୍ଡ଼ର ପ୍ୟାଣ୍ଟ, ଲେମନ୍ କଲର୍ର। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆଉ ତାର ଡ୍ରେସ୍ ଅଛି, ବହୁତ ଗୁଡ଼ିଏ ଡ୍ରେସ୍, ସମସ୍ତେ ତାକୁ ପ୍ରାୟ ଏଥର ଡ୍ରେସ୍ ଦେଇ ଦେଇଛନ୍ତି। ଏଇଟା ଗଲା। ତାପରେ ଆଉ ଗୋଟେ ଡ୍ରେସ୍ ଲେହେଙ୍ଗା ଅଛି ତାର। ଏଇଟା ତା ନାନୀ ଦେଇଥିଲେ, ତା ପିଇସି ନାନୀ ଯିଏ, ସାନ ନାନୀ। ମୁଁ ଏଇଟା ତାକୁ ଟିକେ ଲୁଜ୍ ହେଉଥିଲା, ମୁଁ ତାକୁ ଫିଟିଂ କରି ନେଇ ଆସିଛି। ଏଇଟା ହେଉଛି ତାର ଗୋଟେ ଲେହେଙ୍ଗା। ଏଇଟା ହେଉଛି ତାର ଟପ୍ସ। ତ୍ରିଷା କେତେବେଳେ କେତେ ପିନ୍ଧିବ ସେଦିନ। ଆକୁ ବି ମୁଁ ଭାବୁଥିଲି ଗୋଟେ ପିସ୍ ଦୁଇ ପିସ୍ ରଖିବି ବୋଲି, କିନ୍ତୁ ହେଲେ ରଖିଲେ କ'ଣ ହେବ, ସବୁ ମାନେ କ'ଣ ଛୋଟ ହେଇଯାଉଛି ତାକୁ। ମାନେ ରଜ ବେଳେ ଯେଉଁ ଡ୍ରେସ୍ ହେଇଥିଲା ସେ ଡ୍ରେସ୍ ଏବେ ବି ତାକୁ ମାନେ ବହୁତ ଛୋଟ ହେଲାଣି। ଏଇଟା ତା ଚୁନି, ଭଲ ଲାଗୁଛି। ତ୍ରିଷା ତ ଲେହେଙ୍ଗା ଦେଖିଲେ ବହୁତ ଖୁସି, ତାକୁ ଏ ଡ୍ରେସ୍ଟା ବହୁତ ପସନ୍ଦ। ତାର ମ୍ୟାଚିଂ ମ୍ୟାଚିଂର କ'ଣ ସବୁ ଦେଇଛନ୍ତି, ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ସେ ରଖିଛି ତାକୁ କୁଆଡ଼େ, ମୋତେ ସେ ସବୁ ଦେଖାଉନି। ନାନୀ ଦେଇଛନ୍ତି ନା, ସେ କାହିଁ ଦେଖିବ। ତାପରେ ହଁ, ଆଉ ଗୋଟେ ଡ୍ରେସ୍ ବି ଅଛି ତାର, ଆଉ ଜଣେ ନାନୀ ଦେଇଛନ୍ତି, ଦେଖାଉଛି। ତାପରେ ଏଇଟା ଆଉ ଗୋଟେ ଡ୍ରେସ୍ ତାର। ଏଇଟା ତା ବଡ଼ ପିସ୍ ନାନୀ ଦେଇଛନ୍ତି, ବଢ଼ିଆ ଲାଗୁଛି। ମୋତେ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି।
ଏଇଟା ଦେଖାଉଛି। ଦେଖିପାରୁଥିବେ, କଲର୍ଟା ବହୁତ ବଢ଼ିଆ ହେଇଛି। କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି। ଗୋଟେ ଗୋଟେ ପିସ୍ ରଖିଦେ, କିନ୍ତୁ ହେଲେ କ'ଣ ଛୋଟ ହେଇଯିବ, କିଛି ବି ରଖିହେବନି। ଆହୁରି ବି ଡ୍ରେସ୍ ତାର ଅଛି। ଏଇଟା ଅନଲାଇନ୍ରୁ, ଏଇଟା ତା ଆଈ ତାକୁ ଦେଇଛନ୍ତି କୁମାର ପୂର୍ଣ୍ଣିମା ପିନ୍ଧିବା ପାଇଁକା। ଏଇଟା ବି ଦେଖାଉଛି। ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ତାର ଟପ୍ସ। ଏଇଟା ହେଉଛି ତା ଟପ୍ସ। ଆଉ ଏଇଟା ହେଉଛି ତା ଜ୍ୟାକେଟ୍। ଏଇଟା ବି ଭଲ ଲାଗୁଛି। ତ୍ରିଶାର ଏତିକି ଡ୍ରେସ୍। ଆଉ ତାର ଆଉ ତା ବାବା ପାଇଁକା ଏଇ ଟି ସାର୍ଟଟା, ଏଇଟା ଫୁଲ୍ ଟି ସାର୍ଟଟା। ଏଇ ଟି ସାର୍ଟଟା ତା ବାବାର। ଆଉ ମୋର ଦେଖାଉଛି, ମୋର ବି ବହୁତ ଗୁଡ଼ିଏ ଦେଖାଉଛି। ଫାଷ୍ଟ ମୋ ଶାଢ଼ୀରୁ ଆରମ୍ଭ ହେଉଛି। ଏସବୁ ଅଫଲାଇନ୍, ଏ ଶାଢ଼ୀଟା ବି ଅଫଲାଇନ୍ରୁ କିଣା ହେଇଛି। ଏଇଟା ଲେମନ୍ କଲର୍ର। ମୋତେ ଶାଢ଼ୀଟା ବହୁତ ସିମ୍ପଲ୍ ଅଛି ଯେହେତୁ, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଆଉ ମୋତେ ଲାଗିଲା ଏଇଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କହିବେ। ପୁରା ଲେମନ୍ ଲେମନ୍, ପୁରା ଗ୍ରୀନ୍ ଗ୍ରୀନ୍ ଫେସ୍ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ଏଇଟା ବହୁତ ବଢ଼ିଆ ହେଇଛି। ବହୁତ ସିମ୍ପଲ୍ କାମ ଅଛି, ବହୁତ ବଢ଼ିଆ ଲାଗୁଛି। ତାର ବ୍ଲାଉଜଟା ବି ମୁଁ ବନେଇ ସାରିଛି। ମୁଁ ଏଇଟା ଦେଖେଇ ଦେଉଛି। ବ୍ଲାଉଜଟା ବି ଏମିତି ବନେଇଛି, କିନ୍ତୁ ୟାର ଏଇ ଯେଉଁ ଏଇଟା ଲାଗିଛି ନା, ମୋତେ ଟିକେ ପସନ୍ଦ ହେଉନି। ଆଉ କ'ଣ କରିବା, ଲଗେଇ ଦେଇଛନ୍ତି, ଦେଖିବା ପରେ ଏଇଟା କାଟିକି କ'ଣ କରିବା ଗୋଟେ। ଆଉ ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ମାନେ କିଛି ବେଶୀ ମାନେ ବଛା ବଛି କରିନି। ଏଇଟା ଯାଇଛି ମାନେ ମଲ୍ ଭିତରକୁ ପଶିଛି, ଏଇଟା ଏମିତି ଥିଲା ଉପରେ, ମୋତେ ଦେଖୁ ଦେଖୁ ଶାଢ଼ୀଟା ହିଁ ପସନ୍ଦ ଆସିଲା। କାହିଁକି କେଜାଣି ଏତେ ଭଲ ଲାଗିଲା। ସେଠୁ ମୋର ଇଚ୍ଛା ଥିଲା ଏମିତି କଲର୍ ଗୋଟେ ନେଟ୍ ଶାଢ଼ୀ କିଣିବା ପାଇଁକା, କିନ୍ତୁ ଏଇଟା ଭଲ ଲାଗିଲା, ନେଇ ଆସିଲି। ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ତାପରେ ମୁଁ ଯେଉଁ ଡ୍ରେସ୍ଟା ତ କିଣିଥିଲି, ସେଇଟା ଆପଣମାନଙ୍କୁ ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ ସେମାନେ ହିଁ ଜାଣିଥିବେ। ମୁଁ ସେଇ ଡ୍ରେସ୍ଟା ଆପଣମାନଙ୍କୁ ସେୟାର କରିଥିଲି। ତଥାପି ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଆଉ ଖୋଲିବି। ଏଇଟା ମେସୋରୁ ଅର୍ଡ଼ର କରିଥିଲି, ଦେଖିଥିବି, ପୁଣି ଖୋଲିଲେ କିଛି। ଏଇଟା ଆପଣମାନଙ୍କୁ ଦେଖେଇଥିଲି। ୟା ପାଇଁକା ଗୋଟେ ଦୁପଟାଟେ ବି ଅର୍ଡ଼ର କରିଥିଲି ମେସୋରୁ। ସେଇଟା ଆପଣମାନଙ୍କ ସହିତ ମୁଁ ଏବେ ଏଇଠି ଦେଖେଇ, ସେଇଟା ଦେଖେଇ ନଥିଲି। ସେଇଟା ମୁଁ ଏବେ ଏଇଠି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖିନେବେ। ଏଇଟା ସେ ଡ୍ରେସ୍ରେ ଏଇ ଯେଉଁ ପିନ୍ଧିବା ପାଇଁ ତଳେ, ହଁ, ପିସା ଆସିଗଲା ଏଇଟା। ଆଉ ଏ ପ୍ୟାଣ୍ଟଟା ପିନ୍ଧିଥିଲି ସେଦିନ, ଆପଣମାନେ ଫୁଲ୍ଟା ଦେଖିପାରିଥିବେ। ଆଉ ଥରେ ଦେଖିଦେଉଛି ଫୁଲ୍ଟା।
ମତେ ଯାହା କିଣା ହେଇଛି ଦେଖିଲେ ଆଜି।
ସାରାର ପ୍ୟାଣ୍ଟ ଏଇଟା ଦେଖିପାରୁଥିବେ। ୟା ପ୍ୟାଣ୍ଟ ପ୍ୟାଣ୍ଟଟା ଏମିତି ଅଛି।
ଏଇଟା ଅମ୍ବରେ ବି ଗୋଟେ ଥିଲା।
ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ।
ଏଇଟା ବି ଗୋଟେ ଅମ୍ବରେ ବି ଗୋଟେ ଥିଲା।
ତା ସାଙ୍ଗରେ ମୁଁ କହୁଥିଲି ଗୋଟେ ଦୁପଟା। ମୋତେ ଏ ସତରେ ଏଇ ଚୁନିଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି।
ମାମା, ଏଇଟା କୋଉଠୁ ଆଣିଲୁ?
ଏଇଟା ମୁଁ ସେ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଥିଲା 150। ଆଉ ଯଦି ଆମେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଟିକେ କମ୍ ପ୍ରାଇସ୍ ଆସୁଛି କ'ଣ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ନେଟ୍ ଚୁନି, ହାର୍ଟ ହାର୍ଟ ଅଛି ତାର, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସଫ୍ଟ ଅଛି ନେଟ୍, ବହୁତ ବଢ଼ିଆ ଲାଗୁଛି।
ମାମା, ଏଇଟା ଖାଲି ଚୁନିଟା?
ହଁ।
ଆଉ କିଛି ନୁହଁ? ବେଶୀ ତଳିଆ ଖାଉଛି କିନ୍ତୁ ମତେ ମମି।
ଝିଅକୁ ବେଡସିଟ୍ ପରିକା ଲାଗୁଛି। ହଉ।
ଏତେ ବେଡସିଟ୍ ପକେଇ ଶୋଇଲା
ଏତିକି ଦେଖିଲେ। ଆଉ ଗୋଟେ ଡ୍ରେସ୍ ଅଛି, ନଣନ୍ଦ ଦେଇଛନ୍ତି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ଡ୍ରେସ୍, ମୋତେ ଏଇଟା ବହୁତ ଭଲ ଲାଗୁଛି।
ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଅନଲାଇନ୍ ନୁହେଁ, ଏଇଟା ଅଫଲାଇନ୍ରେ କିଣା ହେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ପିନ୍ଧିଥିଲି ବି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ନିଶ୍ଚିନ୍ତ ଏ ଡ୍ରେସ୍ଟା ବହୁତ ଭଲ ଲାଗିବ। ଏମିତି ଅଛି, ବେଶୀ ୱାର୍କ ନାହିଁ, ଟିକେ ଏମିତି ୱାର୍କ ଅଛି। ଆଉ ହାତ ହେଉଛି ୱାନ୍ ସାଇଡ୍ ହାତ।
ଆଉ ଗୋଟେ ନୂଆ ଡ୍ରେସ୍ ଓଲା।
କାହିଁ ତ୍ରିଷା, କାହିଁ ସେମିତି ହଉଛି ମୁଁ ଜାଣିପାରୁନି। ପ୍ୟାଣ୍ଟ ଏଇଟା।
ଚୁଡ଼ିଟା ଗଳିକି ପଡ଼ିଲାଣି ମୋର।
ତାପରେ ଏଇଟା ହଉଛି
ଏଇଟା ସବୁ ପଛ ପଟ ରଖାହେଇଗଲା।
ଲୁଗାଟା।
ୱାଉ, ମୁଁ ଏଇଟା
ୱାଉ, ମତେ ବହୁତ ବଢ଼ିଆ ଲାଗୁଛି।
ଆଉ ମୁଁ ଏଇଟା ନେବି।
ଆପଣ ଦେଖିଲେ, ଏତକ ହେଉଛି ସପିଂ। ଆଉ ରହିଲା, ଆଉ ହଁ, ମୁଁ ହେଲା ତ୍ରିଷା ପାଇଁକା ସେ ଯେଉଁ ଲେମନ୍ କଲର୍ ପ୍ୟାଣ୍ଟ ମ୍ୟାଚିଂ କରି ତା ପାଇଁ ଗୋଟେ ସୁ କିଣିଥିଲି। କିନ୍ତୁ ସେ ଏମିତି ବ୍ୟସ୍ତ ହେଲା ଯେଉଁଟାକି ତାକୁ ଟାଇମ୍ ଦେଲାନି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପିନ୍ଧିବା ପାଇଁକା। ସେଥିପାଇଁ ସେ ଆଗରୁ ପିନ୍ଧିଦେଲା, ଯେଉଁଟାକି ଆଉ ଆପଣମାନଙ୍କ ସହିତ ସେୟାର କରିପାରୁନି। ଯେଉଁଟାକି ଆପଣମାନଙ୍କୁ ବୋଧେ ଦେଖେଇଥିବି ପୂର୍ବ ବ୍ଲଗ୍ରେ, ଯେତେବେଳେ ମୁଁ ଆମ ଘରକୁ ଯାଉଥିଲି, ସେ ସୁଟା ସେ ପିନ୍ଧିକି ଯାଇଥିଲା। ହେଲେ ସେ ଆଉ ମାନେ କଣ୍ଟ୍ରୋଲ କରିପାରିଲାନି, ଯେହେତୁ ସେଇଟା ପିନ୍ଧିଦେଲା। ଆଉ ରହିଲା ଦୁଇଟା ବେଡ଼ସିଟ୍। ବିగ్ ବିଲିୟନ୍ ଡେ ଥିଲା ଯେହେତୁ, ମୁଁ ଏଥର ଆଉ ମାନେ ବିగ్ ବିଲିୟନ୍ ଡେରେ ବହୁତ ଘର ପାଇଁ ବହୁତ ଜିନିଷ ସପିଂ, ଆର ବର୍ଷ ବହୁତ ସପିଂ କରିଥିଲି, ଏଥର କିଛି ଦରକାର ହିଁ ନଥିଲା ବେଶୀ କିଛି କିଣିବାର।
ସେଥିପାଇଁକା ଗାଁକୁ ପିନ୍ଧି ଯାଇଥିଲି।
ହଁ, ଆଉ ସେଥିପାଇଁକା ଖାଲି ବେଡ଼ସିଟ୍ ଦୁଇଟା ହିଁ ଦରକାର ଥିଲା, ସେଥିପାଇଁ ବେଡ଼ସିଟ୍ ଦୁଇଟା ହିଁ ମଗେଇଥିଲି। ଆପଣଙ୍କ ସେୟାର କରୁଛି। ଆଉ ପ୍ରାଇସ୍ ଆଉ କିଛି ମନେ ହିଁ ନାହିଁ, ଦେଖିବାକୁ ପଡ଼ିବ।
ତ ଗାଁକୁ ଗଲା
ସବୁ ସେଇ 300 ପରେ, ମାନେ 400 ଭିତରେ ବୋଧେ ହବ ଏସବୁ, 400 ପାଖାପାଖି ହବ ଏଇ ବେଡ଼ସିଟ୍ଟା ଏଇଟା।
ତ ଗାଁକୁ ଯୋଉଦିନ ଯାଇଥିଲି, ସ୍ପଞ୍ଜଟା ପିନ୍ଧିକି ଯାଇଥିଲି।
ଆଉ ଏଇଟା
ମାମୁଁ ଘରେ ଯୋଉଦିନ
ମୋତେ ଟିକେ ଏମିତି କଲର୍ ହିଁ ଭଲ ଲାଗେ ଆଉ ବେଶୀ ହ୍ୱାଇଟ୍ କଲର୍ ହିଁ ଭଲ ଲାଗେ। ଆଉ ସେ ସିଙ୍ଗିଲ୍ କଲର୍ ବହୁତ ଇଚ୍ଛା ଥିଲା ଯେ ସିଙ୍ଗିଲ୍ କଲର୍ କାହିଁ ମାନେ ପସନ୍ଦ ହେଲା ଭଳିଆ କଲର୍ କିଛି ମିଳିଲାନି ମୋତେ। ସିଙ୍ଗିଲ୍ କଲର୍ଟା କିନ୍ତୁ ବେଶୀ ପସନ୍ଦ ଆସେ। ଆଉ ଏମିତି ପ୍ରିଣ୍ଟ ଫୁଲ ଅପେକ୍ଷା ମୋତେ ଟିକେ ସିଙ୍ଗିଲ୍ କଲର୍ ପସନ୍ଦ ଆସେ। ସିଙ୍ଗିଲ୍ କଲର୍ କାହିଁ କିଛି ବେଶୀ ମିଳିଲାନି। ସେ ବେଶୀ ଫ୍ଲାୱାର ନାହିଁ, ତଥାପି କିଛି କିଛି ଅଛି। ଆଉ ଭଲ ଲାଗୁଛି ବେଡ଼ସିଟ୍ଟା। ଆଉ ଗୋଟେ ଅଛି, ଆଉ ଗୋଟେ ଦୁଇଟା ବେଡ଼ସିଟ୍ ମଗେଇଥିଲି, ସେଟା ଆପଣଙ୍କୁ ଆଉ ଗୋଟେ ଏଇଟା ସବୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଏଇଟା ସ୍ମାଇଲ୍ର, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ପୁରା ଖୋଲିଲେ ଫୋଲ୍ଡ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଖୋଲି ପାରୁନି। ଆପଣମାନଙ୍କୁ ଟିକେ ଦେଖାଉଛି। ଯେଉଁମାନେ ଦେଖିଥିବେ ଏଗୁଡ଼ା ସବୁ ଅନଲାଇନ୍ରେ, ଆଉ ମୁଁ ସେଇଟା ମଗେଇଥିଲି। ମୋତେ ଏଇଟା ବହୁତ ଭଲ ଲାଗିଲା ଆଉ ସେଥିପାଇଁ ମଗେଇଥିଲି। ତ୍ରିଷା ବି ଏଇଟା ଦେଖିଲେ ବହୁତ ଖୁସି ହେବ, କାହିଁକିନା ସ୍ମାଇଲ୍ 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 ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ଏସବୁ ଥିଲା ମୋର କୁମାର ପୂର୍ଣ୍ଣିମା ସପିଂ। ଏଥର ପ୍ରାୟ ସବୁ ଅଫଲାଇନ୍ ହେଇଯାଉଛି। ଆଉ ରହିଲା ତ୍ରିଷାର କ'ଣ କ'ଣ ଦେଖେଇନି, ଆଉ କ'ଣ ଦେଖେଇନି?
ମୁଁ ଦେଖିନି।
ଏ କିଛି ନାହିଁ ବେଶୀ କିଛି।
ନାଇଁ, ମୁଁ ଦେଖିନି।
ତ୍ରିଷାର ଗୋଟେ ଚୁଡ଼ି କୋଉ ଭିତରେ ରଖିଦେଇଛି। ହଁ, ହେୟାର କ୍ଲିପ୍। ହେୟାର କ୍ଲିପ୍ଟା ଆମର ଏଇ ପାଖ ବିଶାଲରୁ କିଣା ହେଇଛି। ହଁ, ସିଏ କ'ଣ କହିବ?
ଚୁଡ଼ି। ଚୁଡ଼ିଟା ଏଇଠି।
ଚୁଡ଼ିଟା ଦେଖେଇ ପାରିଲିନି, ଏଇଟା ଦେଖାଉଛି। ତାକୁ ସେ ଚୁଡ଼ି ବହୁତ ପସନ୍ଦ, ସେଥିପାଇଁ ଏ ପିଙ୍କ କଲର୍, ଏଇଟା ପିଙ୍କ କଲର୍ ନା ରାନୀ କଲର୍ଟା। ଆଉ ଏ ଚୁଡ଼ିଟା।
ଟିପା।
ଆଉ ଗୋଟେ ଟିପା, ଆଉ ମେହେନ୍ଦୀଟା ଆସିଯିବ ଆଉ।
ମେହେନ୍ଦୀଟା କାଲି ଆସିବ। ଗୋଟେ ହଉଛି ଗୋଟେ ବିଶାଲ ଗୋଟେ ହେୟାର କ୍ଲିପ୍ ଆଣିଥିଲି। ମୋର ବହୁତ ହେୟାର କ୍ଲିପ୍ ଅଛି, ଥୁଆ ହେଇଛି ଘରେ। ଗୋଟେ ପ୍ୟାକେଟଟା ଥୁଆ ହେଇଛି, ମାମା କିଣିଥିଲା, ତାକୁ ଅଛି। ଆଉ ଗୋଟେ ଆଣିଥିଲି, ଆଉ ଗୋଟେ ଦେଖେଇବି, ପୁରା ଆଣିକି ଦେଖେଇବି।
ଏତେ ସବୁ ସପିଂ ହେଇଛି, କେତେବେଳେ କ'ଣ ପିନ୍ଧିବା ଦେଖାଯାଉ।
ଆଉ ମୁଁ ମୁଁ ହଉଛି ଆମ ଗାଁରେ ଆମ ଗାଁରେ ବାଲିଆ ପଡ଼ିଥିଲା, ଆମେ ଯାଇଥିଲୁ।
କିଣା ତ ହେଇଯାଇଛି ଏତେ। ଆଉ କଣ ଦେଖାଯାଉ। ବାଲିଆ ନା ବାଲିଆରେ?
ବାଲିଆରେ ପଡ଼ିଥିଲା। ମୁଁ ଗୋଟେ ମିରର ଆଣିଲି।
ଏଇଟା ଦେଖେଇଥିଲୁ ବା।
ମିରର, ହେୟାର କ୍ଲିପ୍।
ଦେଖେଇଥିଲୁ ବା।
ଆଉ ଗୋଟେ ଏଇଟା ଆଣିଛି, କେତିକି ସରିଛି ଦେଖ। ଏଇ ପ୍ୟାକେଟଟା ଆଜି ସରିଲା।
ଗୋଟାଏ ପେଜ୍ ପୁରା ଆଜି ପୁରା ଷ୍ଟିକର ପୁରା ସବୁ ତାର ଯୋଉ ଷ୍ଟଡି ଟେବୁଲ ସେଥିରେ ପୁରା ଲଗେଇ ଦେଇଛି, ଆଉ ଷ୍ଟିକର ନାହିଁ କିଛି।
ଦେଖ, ଏଇଟା ନାହିଁ, ଆଉ ଗୋଟେ ଏଇଟା ବି ନାହିଁ। ଏଇଟା ଗାଁରେ ଲଗେଇ ଦେଇଛି।
ଏମିତି ସବୁ କଥା ଆଉ।
ଏଇଟା ମୁଁ ମୋ ବୁକ୍ରେ ଲଗେଇଛି। ଆଉ ଫାଷ୍ଟ
ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଆପଣମାନେ ମୁଁ କ'ଣ କ'ଣ ସବୁ ସପିଂ କରିଛି କୁମାର ପୂର୍ଣ୍ଣିମା ପାଇଁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବା କେବେ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching video.